Hello guys, a very good afternoon to all of you. Jai Jagannath. OSSSC RI mains ପାଇଁ ଆଡ଼ମିଟ୍ କାର୍ଡ଼ ପରଦିନ ରିଲିଜ୍ ହେଇଗଲା ଆଣ୍ଡ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ପ୍ରାୟ ପିଲାଙ୍କ ମନରେ ଏବେ ଗୋଟେ ଦ୍ୱନ୍ଦ୍ୱ ଏବେ ବି ବହୁତ ଜଣଙ୍କ ମନରେ ଥିବ କି ଏକ୍ଜାମ୍ କରୁଛି କିଏ? ବହୁତ ଜଣ କହୁଛନ୍ତି TCS କରୁଛି, ବହୁତ ଜଣ କହୁଛନ୍ତି ସେ ପୂର୍ବରୁ ଯିଏ କରୁଥିଲା କରୁଛି। ଦେଖ, ମୁଁ କେତେଟା ଜିନିଷ ପ୍ରୁଫ୍ ହିସାବରେ ତୁମମାନଙ୍କୁ ଦେବାକୁ ଚାହିଁବି ଯେଉଁଟା TCS କରୁଛି ବୋଲି ମୋତେ ଲାଗୁଛି। ଗୋଟେ 100% ତ ସିଓର ହେଇପାରିବନି କେହି ବି, ବଟ୍ TCS କରୁଛି ଲାଗୁଛି। ଏକ ତ ଭାଇ ପରସେଣ୍ଟାଇଲ୍ ସିଷ୍ଟମ୍ ଉଠିଗଲା, ନର୍ମାଲାଇଜେସନ୍ ଆସିଲା। ନେକ୍ସଟ is guys, ତୁମେ ଜାଣିଥିବ ବହୁତ ଜଣ ପିଲାଙ୍କର ମୁଁ ଆଡ଼ମିଟ୍ କାର୍ଡ଼ ଦେଖିଛି, ଆଡ଼ମିଟ୍ କାର୍ଡ଼ରେ ସେମାନଙ୍କର IDG centre ପଡ଼ିଛି। IDG Patia ହେଇଗଲା। IDG ମାନେ IDG କାହାର? ୟନ୍ ଡିଜିଟାଲ୍ ଜୋନ୍ ଯେଉଁଟା, ସେଇଟା ତ TCSର ନା। ଆଉ ରାଧାରମଣ ଆସେସମେଣ୍ଟ, ସେଠି ବି TCS କରୁଛି। ତୁମେ ଜାଣିଛ ଗୀତା ଭିତରେ ଯେଉଁ ଏକ୍ଜାମ୍ ହେଉଛି, ଏଗୁଡ଼ା ସବୁ TCS କରୁଛି। ଆଣ୍ଡ ଏ ଯେଉଁ ଏକ୍ଜାମ୍ ଆମର OSSSC ବି ମଝିରେ ଆମର OSSCର ଯେଉଁ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଥିଲା, ସିଏ ବି ତ TCS କରିଥିଲା। ଆଉ ଗୋଟେ ଜିନିଷ, ୟାର ଯେଉଁ ଡେମୋ ମକ୍ ଟେଷ୍ଟ ଦେଇଛି, ମୁଁ ଲଗ୍ଇନ୍ କରେଇଛି। ଦେଖ, ଡେମୋ ମକ୍ ଟେଷ୍ଟକୁ ଯିବା। ଡେମୋ ମକ୍ ଟେଷ୍ଟରେ ତୁମେ ଦେଖିପାରିବ ପିଲେ, ଡେମୋରେ ଜଣାପଡ଼ିବ ପୁରା ଇଣ୍ଟରଫେସ୍। ଏଇ ଯେଉଁ ଇଣ୍ଟରଫେସ୍ ଦେଖୁଛ ପିଲେ, ଏଇ ଇଣ୍ଟରଫେସ୍ କାହାର ଆସେ? ଏଇ ଇଣ୍ଟରଫେସ୍ଟା ନର୍ମାଲି ଆମେ ସବୁବେଳେ TCSରେ ଦେଖି ଦେଖି ଆସୁଛୁ, ଠିକ୍ ନା? ଏଇଭଳିଆ ଫର୍ମାଟ୍ରେ ଏଇ ଯେଉଁ ଟେଷ୍ଟ ବାଲା, ଏଇ ଯେଉଁ ଡେମୋ ବାଲା ଟେଷ୍ଟ ଏଇଭଳିଆ କିଏ ଦେଉଛି? ଆମର TCS ଦେଉଛି। ତ ଏଇଥିରୁ କନଫର୍ମେସନ୍ ଗୋଟେ ଲାଗୁଛି TCS କରାଉଛି। ହେଲା, ଯଦି TCS କରିବ ଫାଇଦା କ'ଣ ନା, TCS କଲେ ଆମର ଫାଇଦା ଏଇଆ ହେବ କି chance of corruption will be very less. ମୁଁ କହିବିନି ଯେ ପୁରା ଜିରୋ ହେଇଯିବ, ଭେରି ଲେସ୍, ରାଇଟ୍? ତେଣୁ ଭାଇ ଚାନ୍ସ ଅଫ୍ ସିଲେକ୍ସନ୍ ଏବେ ବଢ଼ିଗଲା। ତୁମମାନେ ପଢ଼ ବଢ଼ିଆ ସେ, ହେଲା, ଲାଗିବାର ଅଛି ବଢ଼ିଆ ସେ। ଯେମିତି ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ବି କରିଦେବା ଏବେ ଏଇଠି ବସିଛେ ଆମେ ଯେ age of father and son was 45 and 5 years back. ଦୁଇ ଜଣଙ୍କ ମିଶିକି 45 5 ବର୍ଷ ଆଗରୁ ଥିଲା। Their combined age after 5 ବର୍ଷ, ମାନେ 5 ବର୍ଷ ଆଗରୁ, ମାନେ ଭାବୁଛ ତ RIରେ ଏମିତି କ୍ୱେଶ୍ଚନ୍ ଆସିବ ତ 10 ବର୍ଷ, 10 10 20 ବର୍ଷ ମିଶିଯିବ, ହେଲା, 10 10 20 ବର୍ଷ ମିଶିକି 65 ହେଇଯିବ। 5 ବର୍ଷ ଆଗରୁ 5 ୟାର, ଆଉ 5 ପରେ 10 ବର୍ଷ, ତାର 10 ବର୍ଷ 20 ବର୍ଷ ହେଇଯିବ। ମାନେ କହିବା କଥା ଦେଖ, ଏଇଭଳିଆ ଆମର ସେକ୍ସନ୍ ବି ରହିବ। ତାଙ୍କର କହିବା କଥା କି ଆମେ ଏମିତି ସେକ୍ସନ୍ ରଖିଛୁ, ଆଗ ମ୍ୟାଥ୍ ରହିବ, ତାପରେ GS ରହିବ, ତାପରେ ଇଂଲିଶ ରହିବ, ତାପରେ ଓଡ଼ିଆ ସେକ୍ସନ୍, ତାପରେ କମ୍ପ୍ୟୁଟର ସେକ୍ସନ୍। ଠିକ୍ ଅଛି, ଇଏ ଏମିତି ଆମର ସେକ୍ସନ୍ ହେବାକୁ ଯାଉଛି। ଠିକ୍ ଅଛି, ଆଣ୍ଡ ଦେଖୁଛ ତ ରୋଲ୍ ନମ୍ବର ଏମିତି ଯେଉଁ ଦେଖାଏ, ଏଇଟା କାହାର ଦେଖାଏ? ଏଇଭଳିଆ ରୋଲ୍ ନମ୍ବର ଆମେ ଜାଣିଛୁ ଏଇ ଯେଉଁ ଏକ୍ଜାମ୍ TCS କରୁଛି, TCSର ଏଇଟା ହେଉଛି ଫର୍ମାଟ୍ଟା, ମାନେ TCSର ଇଣ୍ଟରଫେସ୍ଟା। ଆଣ୍ଡ NTPC B ditto ଏମିତି କରିଥିଲା ପିଲେ। NTPCରେ ଦେଖିବ ରୋଲ୍ ନମ୍ବର ଏମିତି ଆସୁଥିଲା। ହେଲେ ଏବେ ବେଫିକର ହେଇଯାଉ ପିଲେ, ଏକ୍ଜାମ୍ TCS କରୁଛି, ବଢ଼ିଆ ସେ ପଢ଼, ପୁରା ବିନ୍ଦାସ ପଢ଼, ଏତେ ବଢ଼ିଆ ପଢ଼ ଯେମିତି ଏକ୍ଜାମ୍ ଗୋଟେ ମାନେ ପକ୍କା ଗୋଟେ ସିଟ୍ ତୁମର ହେଲା। ଆଉ ଯାହା ବି ଇସ୍ୟୁ ରହିବ ତୁମେ ମୋତେ ଜଣାଇବ। ସୋ ଏଇ ଭିଡ଼ିଓଟା ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଯେଉଁମାନଙ୍କୁ ଡାଉଟ୍ ଅଛି ତାଙ୍କର କ୍ଲିୟର ହେଇଯିବ। Thank you very much for watching, guys.